ଓଏଲ୍ଏକ୍ସରେ ବିକ୍ରି ହେଉଛି ବାରବାଟୀ ଟିକେଟ୍। ଗୋଟିଏର ଦାମ ରହିଛି 5000ରୁ ଅଧିକ। ଓଏଲ୍ଏକ୍ସରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ବାରବାଟୀ ଟିକେଟ୍। ଆସନ୍ତାକାଲି ବାରବାଟୀରେ ହେବାକୁ ଥିବା ଦ୍ୱିତୀୟ ଟି-20 ଟକ୍କର ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ଏହାର ସୁଯୋଗ ନେଇ କିଛି ଦଲାଲ ଟିକେଟ୍ ବ୍ଲାକ୍ରେ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଓଏଲ୍ଏକ୍ସରେ ଟିକେଟ୍ ଗୋଟାକୁ 5000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରଖାଯାଇଛି। ଟିକେଟ୍ର ଦାମ 3000ରୁ ଷ୍ଟାର୍ଟ ହୋଇ 5000ରୁ ଉର୍ଦ୍ଧ୍ୱ ଯାଏଁ ରହୁଛି। ଭୁବନେଶ୍ୱର ଓ କଟକରୁ ଟିକେଟ୍ ବିକ୍ରି ପାଇଁ ଅପଲୋଡ ହୋଇଛି। ଏହାଛଡ଼ା ସୋସିଆଲ ମିଡିଆ ସହାୟତାରେ ଟିକେଟ୍ ବିକ୍ରି କରିବାକୁ ଖୋଲାଖୋଲି ପୋଷ୍ଟ କରୁଛନ୍ତି। ଏଥିରେ କେଉଁ ଗ୍ୟାଲେରୀ ଟିକେଟ୍ କେତେ ଦାମରେ ବିକ୍ରି ହେବ, ତାହାର ସବିଶେଷ ଦାମ ଲେଖି ଏହାକୁ ସୋସିଆଲ ମିଡିଆରେ ସେୟାର କରାଯାଉଛି। ଅନ୍ୟପଟେ ଦୀର୍ଘ ଅଢ଼େଇ ବର୍ଷର ବ୍ୟବଧାନ ପରେ ବାରବାଟୀରେ ମ୍ୟାଚ୍ ହେଉଥିବାରୁ ମ୍ୟାଚ୍କୁ ସୁରୁଖୁରୁରେ ସମ୍ପାଦନ କରିବା ନିମନ୍ତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ଡିସିପି କହିଛନ୍ତି, ଆସନ୍ତାକାଲି ଅପରାହ୍ନ 3ଟାରୁ ଷ୍ଟାଡିୟମର ପ୍ରବେଶ ଗେଟ୍ ଖୋଲାଯିବ। ଷ୍ଟାଡିୟମ ଭିତରକୁ ପ୍ରବେଶ ନିମନ୍ତେ ସମସ୍ତଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଦର୍ଶକ କେବଳ ମୋବାଇଲ ଫୋନ୍, ଚଷମା ନେଇ ଭିତରକୁ ଯାଇପାରିବେ। ତେବେ ୱାଟର ବୋଟଲ, ବାଡ଼ି, ଫାୟାର ଲାଇଟର, ଛୁରୀ, ହେଲମେଟ୍, ମ୍ୟାଚ୍ ଷ୍ଟିକ୍ ନେବାକୁ ବାରଣ କରାଯାଇଛି। ଏମିତିକି ଖୁଚୁରା ପଇସା ନେବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଷ୍ଟାଡିୟମ ଭିତରେ ଓସିଏ ତରଫରୁ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।